ମୁଁ ହାତରେ ରୋଷେଇ କରି ଖାଇପାରିବିନି? ଦେଖିବ ରଙ୍ଗବତୀ, ଏମିତି ବାଗରେ ଓଡ଼ିଶୀ ଛନ୍ଦରେ ତରକାରୀ କରିଦେବି, ତମେ ପୁରା ହାତ କାମୁଡି ପକେଇବ।
ଅନେଇଲ, ସେ ବାହାଦୁରିଆ କଥା ଗୁଡା ଆଉ କାହାକୁ କହିବ। ମୁଁ ଯେମିତି ତମ ପୁରୁଷ ପଣିଆ ଜାଣିନି ଆଉ। ଛି ଲୋ ଛତୁ, ମେଘ ବରସିଲେ କେତେ ତୁ ତମ କଥା ମତେ ବେଶ ଜଣାବା।
ମୋ ଘର କଣ ଏରକଣା?
ହଁ?
ଏ କଣା ହେଲା କୋଉଠି, କଣା ହେଲା କୋଉଠି, କଣା ହେଲା କୋଉଠି, କଣା ହେଲା କୋଉଠି, ଖୋଜି ଖୋଜି ମୁଁ ପାଉନି, କଣା ହେଲା କୋଉଠି? ଆଉ ଏ କଣା କହୁନାହାନ୍ତି, ମୁଁ ପୁରା ତାଳି ମାରି ପ୍ୟାଚ୍ କରିଦେବି।
କିରେ, ତୁ କିଏ ରେ?
ଆରେ, ସେମିତି କଣ କଥାବାର୍ତ୍ତା କରୁଛନ୍ତି?
ମୋ ଘରେ ପଶି ମୋ ବିନା ପରମିଶନରେ ମୋ ସ୍ତ୍ରୀର ମୁଣ୍ଡ ଠାରୁ ଓଠ, ଓଠ ଠାରୁ ଚାରିପଟରେ ମୁହଁ ବୁଲେଇ ସାଇଲ। ହଁ।
କଣ ଭଦ୍ରାମି ଟିକେ ଶିଖିନାହାନ୍ତି?
ନା, ଆଉ ପୁଣି ତତେ ଭଦ୍ରାମି ଦରକାର? ମାରିବି ଗୋଟେ ମୁଥ ଯେ ଝର ଝର ହିଁ ବୋହିଯିବ।
ଓହୋ, ଏତେ ଜଲ୍ଦି ଏ ବୟସରେ ହିଟ୍ ହବା ଠିକ ନୁହଁ। ଏ ଟିକେ ରୋଷେଇବାସ ବିଷୟରେ କଥା ହଉଥିଲେ ତ, ମୁଁ ଟିକେ ଶୁଣୁଥିଲି ବାହାରେ, ସିଧା ପଶି ଆସିଲି ଆଉ ଭାବିଲି ରୋଷେଇଆ କାଳେ ଦରକାର।
ତମକୁ ରୋଷେଇ ଆସେ?
ହେ, ଆସେ ମାନେ ସେଇଥିପାଇଁ ପରା ମୁଁ ସ୍ୱତନ୍ତ୍ର ଟ୍ରେନିଂ ନେଇଛି, ଦେଖୁନାହାନ୍ତି ସାର୍ଟିଫିକେଟ।
ଥାଉ ଥାଉ, ଦେଖା ନା ତୋ ସାର୍ଟିଫିକେଟ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଡିଡିଟି।
କିରେ, ଡିଡିଟି ନା ଗ୍ରାମାସିନି? କାଇଁ ତୋ ବୋଉ ଗୋଟେ ଭଲ ନାଁ ପାଇଲା ନାହିଁ, ଗୋଟେ ପୋକ ମରା ନାଁଟାକୁ ଦେଇଛି।
ବୁଝିପାରିଲେନି ଆଜ୍ଞା। ଆରେ, ମୋ ମା କେତେ ସରଦାରେ ଦେଇଥିଲା ଡିଡିଟି, ମାନେ ଦନ୍ତ ଦର୍ଶନ ତରେଇ। ସେ ନାଁଟାକୁ ଇଏ ଲୋକମାନେ କଣ ଆଉ ରଖିଛନ୍ତି? ଅବସ୍ଥା ପୁରା ଅପଭ୍ରଂଶ କରିଦେଲେ।
କଣ କଲେ? ଧର୍ଷଣ?
ନାଇଁ, ଅପଭ୍ରଂଶ।
ଓ।
ଅପଭ୍ରଂଶ କରି କହିଲେ ଡିରେ ଡହରା, ଡମ୍ଫା, ଟାଉଟର।
କାଇଁ ଡାକିଲେନି ଡଙ୍କି, ଡିକିଚି, ତାଟିଆ, ଭଲ ହେଇଥାନ୍ତା।
ହେ ନା, ହେ ନା, ହେ ନା। ଆଉ କଣ କହୁଛନ୍ତି ଆଜ୍ଞା?
ହଁ।
ଆଉ ମୋ ରୋଷେଇବାସ କଥା?
ରୋଷେଇବାସ କଥା କଣ? ତମ ଆମ ଘରେ ରୋଷେଇ କରିବ।
ହେ ରଙ୍ଗବତୀ।
କଣ ବା?
ଏ ଟୋକାଟା ଟିକେ ଟୋକାଳିଆ ଅଛି, କାଳେ କଣ କରିବ। ମୁଁ ଯୋଉ ଘରେ ରହୁନି, ତମେ କେମିତି ସଦନ କହିଦଉଛ? ତାହେଲେ ସେ ରହିବ?
ହଁ, ସିଏ ଆମ ଘରେ ରୋଷେଇବାସ କରିବା ପାଇଁ ରହିବ।
ଆଉ ହେଲା ଆଉ କଣ?
ଆଉ ମୋ ଦବା ନବା କଥାଟା?
ହେଲା, ଦବା ନବା କଥା କଣ? କେତେ ନବ ବା?
ଦବ?
ତମେ କେତେ ନେଇପାରିବ?
ଇରେ, ତୋର କାଇଁ ଦୋଷ ବାହାରୁଛି। ହଉ, ତୁ ଗୋଟେ କାମ କର, 2-4 ଦିନ ରୋଷେଇବାସ କର, ତୋର ଦେଖିବା କେତେଟା କେମିତି ଆସୁଛି।
2-4 ଦିନ ରୋଷେଇ ସରିଲା ପରେ ଦବ?
ତତେ କାଇଁ ମତେ କେମିତି କେମିତି ଲାଗୁଛି। ତୁ ରୋଷେଇ କର, ତାପରେ ଦେଖିବା। ମୋର ଶ୍ରୀମତୀଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ତାହେଲେ ମୁଁ ରହିବା ଫାଇନାଲ?
ହଁ, ଯାଅ।
ଯିବି ତାହେଲେ?
ଯାଉନ।
ଯିବି ତ?
ଇରେ ହେ, ଇରେ, ତୁ କଣ ତାକୁ ଅନଉଛୁ ଯିବି, ସିଏ କହୁଛି ଯାଉନ। ଇରେ, ଇଏ କଣ କଥା ନା? ଯିବା କଥା ବି ଯାଉନ ବେ। ମୋ ରଙ୍ଗ।
କଣ?
ମୋ ମହାସତୀ ରଙ୍ଗ।
ହଁ।
ମୋ ଆଲୁଅବତୀ ରଙ୍ଗ।
ହଁ।
ଏଥର ଟିକେ ମାନଭଞ୍ଜନ ହଉ।
ତମେ ବଡ ହେଲେ ଭାରି ଦୁଷ୍ଟ ହବ।
ଇସ୍, କି ରଙ୍ଗେ ଆଖି ଠାର ମାଇଲା ଲୋ ଛଇଲା, କି ରଙ୍ଗେ ଆଖି ଠାର।
ଥାଉ, ତମ
କରିବ?
ହଁ।
ହଉ, ତମେ ଡ୍ୟାନ୍ସକୁ ଡ୍ୟାନ୍ସ କର, ମୁଁ ଟିକେ ଯାଏଁ। ସେ ବଗୁଲା ଢାଉକ ଆଉ ରମେଶ ନଠଣ ମତେ ଖବର ଦେଇଥିଲା, ତାଙ୍କ ଆଡ଼େ ଟିକେ ବୁଲି ଆସେ।
ଯାଅ।
ହେଲା, ମୁଁ ଆସୁଛି ରଙ୍ଗବତୀ।
ଯାଅ।
ଆସୁଛି।
You bloody, ଇଏ କଣ ବୁଝିବ ମଡର୍ନ ଡ୍ୟାନ୍ସର ମଜା? ବହୁତ ଡେରି ହେଇଗଲାଣି, ମୁଁ ଯାଉଛି ଏବେ ଡ୍ୟାନ୍ସ ପ୍ରାକ୍ଟିସ କରିବି।
ଦିଦି, ଆଜି ରୋଷେଇ କଣ କରିବି?
କଣ?
ରୋଷେଇ କଣ କରିବି?
ମୋ ମୁଣ୍ଡ ଗଣ୍ଡି।
ତାକୁ ଭାଜିବି ନା ଝୋଳ କରିବି?
ଯା ଶଳା, ଫୋନଟାକୁ ଅଫ୍ କରିଦେଲା। ହଇରେ, ତତେ ନାଚ ବିଷୟରେ କିଛି ଜଣା ଅଛି?
ଇରେ, ଜଣା ମାନେ?
କଣ ବା?
15 ବର୍ଷର ଏକ୍ସପିରିଏନ୍ସଟି।
ହଁ।
ଆଉ ଖୋଦ ସଂସ୍କୃତ ମନ୍ତ୍ରୀ ମତେ ସାର୍ଟିଫିକେଟ ଦେଇଥିଲେ, ଆଉ ବହୁତ ଲୋକ ମେଡାଲ ଦେଇଛନ୍ତି। ଆଉ ଏ ନଗଦ ଉପରେ ଆମର ଯୁବ ଇଞ୍ଜିନିୟର ଜାକେଶ ବାବୁ କହିଛନ୍ତି ଗୋଟେ କଣ ଗୋଟେ ଭଲ ଜିନିଷ ଦେବେ।
ହଁ, ଜାକେଶ ବାବୁ କହିଛନ୍ତି ଭଲ ଜିନିଷ ଦେବେ? ଆଉ ତୁ ସତ କହୁଛୁ?
ଦେଖେଇବାକୁ ପଡିବ ଆଉ।
ହଉ, ଦେଖେଇଲ।
ଫୁଲେଇ ରାଣୀ ମାଇଲା ତ ଲମ୍ବା ବେଣୀ।
ଆରେ ମୋର ରସିକ ମଣି, ଭାରି ଦୁଷ୍ଟ ତୁ ହେଲୁଣି।
ଫୁଲେଇ ରାଣୀ ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣି, ଭାରି ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା।
ରଙ୍ଗବତୀ, ରଙ୍ଗ, ଏ ରଙ୍ଗବତୀ, ମୋ ଛତାଟା ଟିକେ ଆଣିଲ। ଏ ଇରେ, ମୋ ଘରେ କଣ ଧୁମୁ ଧୁମୁ ଭୁସୁ ଭୁସୁ ଶୁଭୁଛି? ହେ, କଣ ହେଲା କି ଆଉ? ଏ ଭୂମିକମ୍ପ ହେଲା କି? ହେ ମା ମଙ୍ଗଳା, ମୋ ରଙ୍ଗବତୀର କିଛି ନ ହେଇଥାଉ। ରଙ୍ଗ, ହେ ରଙ୍ଗ! ଗୁରାକ କଣ ଫେବିକଲ ପିନ୍ଧୁଛନ୍ତି କି? ହେ ରଙ୍ଗ!
କଣ ବା?
ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତେମେ ଏ ଚାକର ଟୋକାକୁ ଧରି ଡ୍ୟାନ୍ସ କରୁଛ।
ଏଇଠି ତମେ ଜାଣିଛ ଗୋଟେ କଥା?
ହଁ।
ଡିଡିଟି ନୁହଁ, ବଢିଆ ନାଚ ଶିଖିଯିବା। ମତେ ଏବେ ସେ ନାଚ ଶିଖେଇଦବ।
ଇରେ, ଆମ ରୋଷେଇ?
ତମ ରୋଷେଇ ତମେ ନିଜେ କରି ଖାଇଲେ ଖାଅ, ନହେଲେ ତ ନାହିଁ। ଏଇଠି ଡିଡିଟି, ଚାଲ ଆମେ ଭିତରେ ଡ୍ୟାନ୍ସ ପ୍ରାକ୍ଟିସ କରିବା।
ଚାଲୁନ।
ଏ ରଙ୍ଗ, ଶଳା। ଏ ରଙ୍ଗ, କେତେ ଆମେ ଘେନେଇ କେତେ ଘେନିଲୁ, ଶୁଣିଲୁ ନାହିଁ। ହାତ ଆଇସରେ ଏ ଶଳା, ମୁଁ କି କଳାର ପୂଜାରୀ?
ଇରେ, ମୁଁ ଗୋଟେ ଦେଶୀ ବିଶାରଦ। ଇରେ, ମୋ ସ୍ତ୍ରୀ ପପ୍ ଡ୍ୟାନ୍ସର। ଇରେ, ମୋ ପୁଅ ଗୋଟେ ମ୍ୟୁଜିକ ଡାଇରେକ୍ଟର। ଇରେ, ଶେଷକୁ ଇଏ ଚାକର ଟୋକାଟା ଯିଏ ଅଛି, ଇରେ, ସିଏ ଗୋଟେ ନାଚ ମାଷ୍ଟର। ହେ, କଣ କଲେ କି ଆଉ? ହେ, ମୁଁ ଦେଖେ ମ।
8 ଦିନ ହେଲା ଝିଅଟା ମୋର ଶାଶୁ ଘରକୁ ଗଲାଣି। ପେଟକୁ ମୋର ଭାତ ଯାଇନି କି 8 ଦିନ ହେଲା ଏ ଆଖିକି ନିଦ ନାହିଁ। ହେଲେ ଆଜି ଅଷ୍ଟମଙ୍ଗଳା ଭାର ନେଇ ମୁଁ ମୋ ଝିଅ ଘରକୁ ଯିବି। ଆଉ 8 ଦିନ ପରେ ମୋ ଝିଅକୁ ଟିକେ ମୁଁ ଆଖି ପୁରେଇ ଦେଖିବି।
ନା।
ଦେଖିବି।
ତମେ କୁଆଡେ ଯାଇପାରିବନି। ଯେତିକି ଅର୍ଥ ଶ୍ରାଦ୍ଧ କରି ସାରିଛ ସେତିକି, ଏଣିକି ଆଉ ଏ ସମ୍ପତ୍ତିରୁ ଗୋଟାଏ କାଣି କଉଡ଼ି ବି ତମେ ଖର୍ଚ୍ଚ କରିପାରିବ।
ଆରେ, ମୋ ସମ୍ପତ୍ତିକୁ ମତେ ବଞ୍ଚିତ କରିବାକୁ ଆରେ ତୁ କିଏ?
ତମ ପୁଅ।
ଆରେ ପୁଅ, ଆରେ ପୁଅ କାହାକୁ କହନ୍ତି ତୁ ଟିକେ ମତେ କହିପାରିବୁ? ଆରେ, ତୁ କାହାର ପୁଅ ହବାର ତୋର ଯୋଗ୍ୟତା ଅଛି? ଯୋଉ ପୁଅଟା ସାମାନ୍ୟ କେତେଟା ଟଙ୍କା ପାଇ ନିଜ ବାପା ଉପରକୁ ହାତ ଉଠେଇ ପାରେ, ସେଇଟା ଗୋଟେ ପୁଅ? ଯୋଉ ପୁଅଟା ନିଜ ବାପାର ମାନ ସମ୍ମାନକୁ ଖାତିର ନ କରି ନାଇଟ୍ ବାର ଆଉ କ୍ଲବରେ ମଦ ପିଇ ଝିଅମାନଙ୍କ ସହିତ ନାଚେ, ଯିଏ ବାପାକୁ ଅସମ୍ମାନିତ କରେ, ଆରେ ସିଏ କଣ ଗୋଟେ ପୁଅ?
ବାପା!
ମୋ ସ୍ତ୍ରୀ ମରିଗଲା ପରେ ମୋ ପୁଅଟା ବି ମୋ ପାଇଁ ମରିଯାଇଛି। ଆଉ ତୁ ମୋର କେହି ନୁହେଁ, ଆଉ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯଦି ମୋ କଥାରେ ଆବଦ୍ଧ ହେଲା, ମୁଁ ତତେ ନିଜ ହାତରେ ଗୁଳି କରିଦେବି।
ତା ପୂର୍ବରୁ ତମେ ବି ଶୁଣି ରଖ ବାପା, ଏ ସମ୍ପତ୍ତି ସବୁ ମୋ। ମୋ ଜେଜେ ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ନାଁରେ ଉଇଲ୍। ତମେ ଭାଗ ଦବନି କଣ? ଦରକାର ପଡ଼ିଲେ ଗଳାରେ ଧକ୍କା ମାରି ମୁଁ ତମକୁ ଏଠୁ ଆଉଟ୍ କରିଦେବି।
ତୁ କଥା କହିବାର ସୀମା ଟପି ଯାଉଛୁ, ସୀମା। ତୁ ଭୁଲି ଯାଉଛୁ, ତୁ ଯାହା ସାଙ୍ଗରେ ଏବେ କଥାବାର୍ତ୍ତା କରୁଛୁ ସିଏ ହଉଛି ଶିଳ୍ପପତି ରଞ୍ଜିତ ରାୟ।
ଆଉ ତମେ ଶିଳ୍ପପତି ରଞ୍ଜିତ ରାୟ ହେଲେ ମୁଁ ବି ରଞ୍ଜିତ ରାୟଙ୍କ ପୁଅ ରଜତ ରାୟ।
ପୁଅ? ଆରେ ପୁଅ କାହାକୁ କହନ୍ତି ଜାଣିଛୁ? ପୁଅ ହଉଛନ୍ତି ସେଇ ରାମଚନ୍ଦ୍ର। ଆରେ ପିତୃ ସତ୍ୟ ପାଳି ସିଏ 14 ବର୍ଷ ବନବାସ କରିଥିଲେ। ଆରେ ପୁଅ ଥିଲେ ଶ୍ରବଣ କୁମାର। ଆରେ ଅନ୍ଧ ପିତା ମାତାକୁ କାନ୍ଧରେ ନେଇ ସେ ପୀତବାସନ କରିଥିଲେ। ହେଲେ ତୁ ବଞ୍ଚି ଥାଉ ତ ତୁ ମୋ ମୁହଁରେ ମାଟି ଦେଇଦେଲୁ। ତତେ ମତେ ମୋ ପୁଅ କହିବାକୁ ଘୃଣା ଲାଗୁଛି, ଘୃଣା।
ତମକୁ ବି ବାପା କହିବାକୁ ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ। ଇଚ୍ଛା ହଉଛି ତମ ଗଳାରେ ଧକ୍କା ମାରି ଏ ଗେଟ୍ ପାର କରିଦିଅନ୍ତି। ଗର୍ଜନ କରନି ବାପା, ତ ବ୍ଲଡ ପ୍ରେସରଟା ବଢି ଯାଇପାରେ।
ତତେ ମୁଁ ଭଲରେ କହୁଛି, ତୁ ମୋ ଘରୁ ବାହାରି ଯା, ତା ନହେଲେ ଦରୱାନ ଡାକିକି ତତେ ଗଳା ଧକ୍କା ଦେଇ ବାହାର କରିଦେବି।
ଭୁଲ କହିଲ ରଞ୍ଜିତ ରାୟ, ତମେ ମତେ ଏ ଘରୁ ବାହାର କରିଦେଇ ପାରିବନି। ବରଂ କୁହ ମୁଁ ତମକୁ ଏ ଘରୁ ଖୁଣ୍ଟିଆ ମାରି ବାହାର କରିଦେବି, କାରଣ ମୁଁ ହଉଛି ଏ ଘରର ମାଲିକ ଆଉ ତମେ ଏ ଘର, ଏ ଫ୍ୟାକ୍ଟ୍ରି, ଏ ଟୋଟାଲ ପ୍ରପର୍ଟିର ଗୋଟାଏ ସାଧାରଣ caretaker, I mean security guard, କେବଳ ଠେଙ୍ଗା ଧରି ଜଗି ରହି ଗେଟ୍ ଜଗି ରହିବା ହଉଛି ତମର କାମ। ଡ୍ୟୁଟିରେ ଖିଲାପ କଲେ ତମକୁ ଧକ୍କା ମାରି ଘରୁ ଆଉଟ୍ କରିଦେବି। Understand? You better understand.
What do you mean?
I mean to say, ଯଦି ଭଲରେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବାର ଇଚ୍ଛା ଅଛି, ତାହେଲେ ମୋ କହିବା ମୁତାବକ ସବୁ କାମ କରିବ। ଅଦରୱାଇଜ ମୁଁ ତମକୁ ଭଲରେ ବଞ୍ଚିବାକୁ ଦେବିନି କି ଏ ଘରେ ରହିବାର ସୁଯୋଗ ମଧ୍ୟ ଦେବିନି। ବରଂ କୁହ, ସବୁଦିନ ପାଇଁ ଗୋଇଠା ମାରି ଏ ଘରୁ ତମକୁ ଆଉଟ୍ କରିଦେବି।
ଧେତ୍ତେରିକା, ତମେ ତ କିଛି ବୁଝୁନ।
ଭୈରବ!
ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ଟିକେ ବେଶୀ। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ଧ୍ୱଂସର ମହାକାଳ।
ଭୈରବ, ହାରାମଜାଦା, ତୁ ତାହେଲେ ମୋ ପୁଅଟାକୁ ଶିଖେଇକି ତାକୁ ଭୁଲ ବାଟକୁ ନେଇ ଆସିଛୁ। ତୁ ତାହେଲେ ଆମ ବାପା ପୁଅଙ୍କ ମଧ୍ୟରେ ପାଚେରୀ ଠିଆ କରିଦେଇଛୁ।
ଆବେ, ତୋ ଭାଇ ଯେମିତି ମୋ ବାପାଙ୍କଠୁ ସମ୍ପତ୍ତିଟା ଛଡ଼େଇ ନେଇଥିଲା, ଆଉ ତୋ ସମୁଦି ଗୌରୀ ଶଙ୍କର ଗଡ଼ନାୟକ ଯେମିତି ମୋ ବାପାଙ୍କୁ ମର୍ଡର କରିଛି, ଠିକ ସେମିତି ମୁଁ ବି ଆଜି ତୋ ଭଉଣୀଟାର ଜୀବନଟାକୁ ନଷ୍ଟ କରିଦେଇଛି। ସେ ସଦାଶିବ ରାଉତକୁ ମାରି ଦେଇଛି, ଆଉ ତୋ ପୁଅକୁ ଡ୍ରଗ୍ସ ଦେଇ ନଷ୍ଟ ପଥର ଯାତ୍ରୀ ସଜେଇ ଦେଇଛି।
ଭୈରବ ଭୁଜବଳ!
ହଁ, ମୋ ଭୈରବ ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ଟିକେ ବେଶୀ। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ଧ୍ୱଂସର ମହାକାଳ।
ଭୈରବ ବାବୁଙ୍କୁ ମୁଁ ମୋର ସବୁ ସମ୍ପତ୍ତି ହସ୍ତାନ୍ତର କରିବାକୁ ରାଜି ହେଇଯାଇଛି। ୱିଲ୍ ପେପରରେ ସିଗ୍ନେଚର ମଧ୍ୟ କରିସାରିଛି।
ଆଉ ଏବେ ସେ ୱିଲ୍ ପେପରରେ ତୁ ସିଗ୍ନେଚର କରିବୁ?
ନା, ମୁଁ ସେ ୱିଲ୍ ପେପରରେ ସିଗ୍ନେଚର କରିବିନି।
ଆବେ, ଭାବୁଛୁ କଣ? ସେଇଆଟା ସିଧା ସିଧା କହୁନୁ। ଯଦି will paper ନ ଆଣିଛ, ମୋ ଆଡଭୋକେଟ ପଛରେ ଅପେକ୍ଷା କରିଛନ୍ତି। ମୁଁ ୱିଲ୍ ପେପରଟା ଆଣି ଆସୁଛି। Just wait and watch.
ବାପା, ଭଲରେ କହୁଛି, ଏ ୱିଲ୍ରେ ଗୋଟାଏ ସିଗ୍ନେଚର କର, ନହେଲେ ମୁଁ ମେଡିସିନ ଖାଇବାକୁ ପାଇବିନି। ଭୈରବ ମତେ ଡ୍ରଗ୍ସ ଦବନି, ଆଉ ଡ୍ରଗ୍ସ ନ ପାଇଲେ ମୁଁ ଛଟପଟ ହେଇ ମରିଯିବି ବାପା, ମୁଁ ଛଟପଟ ହେଇ ମରିଯିବି।
ନା, ମୁଁ ସିଗ୍ନେଚର
ଏ କଥା ସତ ଯେ ମୁଁ ପୁଅ ହେଇକି ବାପାକୁ ଗୋଟାଏ କେୟାରଟେକର ସଜେଇ ଦେଇଛି, ଆଉ ଏ କଥା ବି ସତ।
ଆବେ, ଭାବୁଛୁ କଣ? ଏଇଟା ଯଦି ୱିଲ୍ ପେପରରେ ସାଇନ୍ ନ କରୁଛି।
କରୁଛି ସାଙ୍ଗେ ସାଙ୍ଗେ, ବୁଢା କରିବ ନାହିଁ, କୁଆଡେ ଯିବ?
ଠିଆ ହେଇ କଣ ଦେଖୁଥିଲୁ ଭାଇ?
ଆରେ ଏ ଦୁନିଆ ବାଲା, ଆରେ ଦେଖ, ସମସ୍ତେ ଦେଖ।
ପେନ୍ କାଇଁ ୱିଲ୍ ପେପର?
ଗୋଟେ ପୁଅଟିଏ ପାଇଁ ଯୋଉ ମା ବାପା 100 ମାନସିକ କରୁଛନ୍ତି ବୁଢା ବୟସରେ ସାହା ହବାକୁ, ଯୋଉ ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ପାଠ ପଢେଇ ମଣିଷ କରୁଛି, ଆରେ ସେଇ ପୁଅ ଆଜି ଏ ବୁଢା ବାପଟାକୁ ଗୋଇଠା ମାରୁଛି। କାହାକୁ ମୁଁ ଏ କଥା କହିବି? ଆରେ କେମିତି ବା କହିବି? କାହା ଆଗରେ ଯାଇ ମୁଁ ଗୁହାରି କରିବି? କେମିତି ମୋ ମନଟାକୁ ବୁଝେଇ କହିବି? ମୋ ଅଗଣା ମଝିରେ ମୋ ରକ୍ତର ପୁଅଟା କରିଛି ଶାଗୁଣା ବସା।
ମାମୁଁ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଓହୋ ମାମୁଁ, କଣ ହେଇଛି କହୁନାହାନ୍ତି? ଏମିତି ଚୁପ୍ ରହିଲେ କଣ ହବ? କୁହନ୍ତୁ ମାମୁଁ, କଣ ହେଇଛି?
କଣ କହିବି ରେ ମା, ମୁଁ କଣ କଥା କହିଲେ ମୋ କଥାକୁ ତୁ ବିଶ୍ୱାସ କରିବୁ?
ମାମୁଁ, ଆପଣ ଏମିତି କଣ ସବୁ କହିଯାଉଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଆପଣଙ୍କ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଥରି ଉଠୁଛି। ଏମିତି ଲାଗୁଛି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି। ଦେଖନ୍ତୁ ମାମୁଁ, ଆପଣ କଥାଟା ଲୁଚାନ୍ତୁନି, କୁହନ୍ତୁ କଣ ହେଇଛି ଆପଣଙ୍କୁ। ମୋ ରାଣ।
ବୋହୂମା, ଶେଷରେ ତୁମେ ରାଣ ପକେଇଦେଲ। କହିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହଉଛି ତମ ରାଣ ପାଇଁ କଥାଟା କହିବାକୁ।
କୁହନ୍ତୁ ମାମୁଁ, କଣ ହେଇଛି କଥାଟା କୁହନ୍ତୁ।
ଆଜି ତ ବାସର ରାତି, ତୋ ବାସର ରାତିରେ ସେ କଥାଟା କହିବାକୁ ମୁଁ ତ ମନରେ କଷ୍ଟ ଦେବାକୁ ଚାହୁଁନି।
ମାମୁଁ।
ହେଲେ କଥାଟା ନ କହିଲେ ତୁ ମତେ ପର ମୁହୂର୍ତ୍ତରେ ଦୋଷ ଦେବୁନି? ମୁଁ ତତେ କେତେ ଭଲ ପାଏ କହିଲୁ? ମୁଁ ତତେ ତୁ ମୋ ଝିଅ ଭଳି, କାଳେ ପଛରେ ମତେ ଦୋଷ ଦବୁ, ତେଣୁକରି କଥାଟାକୁ କହୁଛି।
କୁହନ୍ତୁ ମାମୁଁ, କଥାଟା କଣ କୁହନ୍ତୁ।
ତୋ ସ୍ୱାମୀ।
କଣ ହେଇଛି ତାଙ୍କର?
ସେ ଗୋଟେ ନପୁଂସକ। ହଁ ଲୋ ମା, କେବଳ ସେଇଥିପାଇଁ ବାହାଘର 8 ଦିନ ବିତି ଯାଇଥିଲେ, କାଳ ଅସୁଧି ଦେଖେଇ ତୋ ଚଉଠିକି ପରା ଘୁଞ୍ଚେଇ ଦେଇଛନ୍ତି।
ତାମାନେ?
ତୋ ଜୀବନଟା ପୁରା ବେକାର ହେଇଗଲା ଲୋ ମା। ଇରେ ଗୋଟେ ଅଣପୁରୁଷକୁ ନେଇ ତୁ ସଂସାର କେମିତି କରିବୁ? ଏ ଗୌରୀ ଶଙ୍କର ଗଡ଼ନାୟକ ଜାଣି ଶୁଣି ତୋ ଭବିଷ୍ୟତଟାକୁ ନଷ୍ଟ କରିଦେଲା ଲୋ ମା।
ତୋ ଭବିଷ୍ୟତକୁ ପୁରା ଅନ୍ଧାର କରିଦେଲା।
ମାମୁଁ।
ଏ ଇରେ, କହୁ କହୁ ତ ମୁଁ ସବୁ କଥା କହିଦେଲି। ହେଇଟି ମା, ମୁଁ କହିଛି ବୋଲି ଏ କଥାଟା ଯେମିତି ତୁ କାହାକୁ ନ କହୁ।
ମାମୁଁ।
ଆଉ ଯଦି କହୁ, ମୋ ଚୁଟି ମୋ ପିଠି ଆଉ ରହିବ ନାହିଁ। ଅଲରା ବୋଲରା ପାଟିଟା ମୋର କହୁ କହୁ ସବୁ ସତ କଥା କହିଦେଲା। ଏଇଠି ଦେଖିବ ଇଏ ଘରେ କେମିତି ଚାଲିବ ଠିଆ ପାଲା। ଏ ଭଜନ କୀର୍ତ୍ତନ ଆହେ ସଂକୀର୍ତ୍ତନ ପାଇଁ ଲୋଡ଼ା ଝାଞ୍ଜ ମୋର ଭଜନ କୀର୍ତ୍ତନ।
ମାମୁଁ ଏସବୁ କ'ଣ କହିଗଲେ ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି। ସିଏ ଏମିତି କ'ଣ ସବୁ କହିଗଲେ? ନାଇଁ ନାଇଁ, ମୋ ସ୍ୱାମୀ କେବେ ବି ଗୋଟେ ନପୁଂସକ ହେଇପାରିବେନି। ଏ କଥା କେବେ ବି ସମ୍ଭବ ନୁହେଁ। ନାଇଁ, ମୋ ଜୀବନଟା
ରାଲି, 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 ଆରେ ଆରେ, ତମେ ଏଇଠି ବସିଛ ଅଥଚ ମୋ କଥାର ଜବାବ ଦଉନ। ଓ ବୁଝିଲି, 8 ଦିନ ହେଲା ତମ ସହିତ କଥା ହେଇନି ବୋଲି ତମେ ମୋ ଉପରେ ଅଭିମାନ ମାରିଛ, ଏଇଆ ନା? କେମିତି କଥା ହେଇଥାନ୍ତି ତମେ କହିଲ? ଘର ଭିତରେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ସମସ୍ତେ ଭର୍ତ୍ତି ହେଇଛନ୍ତି। ତାପରେ ପୁଣି କାଳ ଅସୁଧି ପାଇଁ ଆମ ଚତୁର୍ଥୀଟାକୁ ଘୁଞ୍ଚେଇ ଦିଆଯାଇଛି। ତମ ପାଖକୁ ଆସିଥାନ୍ତି କେମିତି ନା କଥା ହେଇଥାନ୍ତି କେମିତି? ଆରେ ମୁଁ ତମକୁ ଏତେ କଥା କହିଯାଉଛି, ହେଲେ ତମେ କିଛି କହୁନ। ଏ ରାଲି, ଆରେ କଣ ହେଇଛି? ଆରେ କିଛି ତ ହେଲେ କୁହ।
କୁହ, କାହିଁକି ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ? କାହିଁକି ମୋ ଜୀବନଟାକୁ ଛାରଖାର କରିଦେଲ? କାହିଁକି ମୋ ନାରୀ ଜୀବନର ସବୁ ଆଶା ଭରସାକୁ ଏମିତି ଭାବରେ ନଷ୍ଟ କରିଦେଲ? କାହିଁକି? ମୋ ପ୍ରଶ୍ନର ଜବାବ।
ଏ ରାଲି, ଆରେ ତମେ ଏମିତି କଣ କହୁଛ?
ତମର ଯଦି ଏମିତି ଗୋଟେ ଦୋଷ ଥିଲା, ତମେ ବାହା ହଉଥିଲ କାହିଁକି? ତମ ବାପାକୁ ସବୁ ସତ କଥା କହିଦେଲନି।
ଆରେ କୋଉ ସତ କଥା?
ତମ ଅନ୍ଧ ଅତୀତର କଥା, ତମ ଜୀବନର ନିଷ୍ଠୁର ବାସ୍ତବତା।
ଆରେ ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ନାଟକ କରୁଛ? ତମ ମାମୁଁ ମତେ ସବୁ କଥା କହିସାରିଛନ୍ତି। ତମେ ଆଉ ମତେ ଲୁଚେଇବା ପାଇଁ ଚେଷ୍ଟା କରନି। ତମ ବିଷୟରେ ମୁଁ ସବୁ କିଛି ଜାଣି ସାରିଛି।
ମାମୁଁ କହିଛନ୍ତି? କଣ କହିଛନ୍ତି କହିଲ?
ତମେ ହଉଛ ଗୋଟେ ଠକ, ତମେ ହଉଛ ଗୋଟେ ମିଥ୍ୟାବାଦୀ, ତମେ ହଉଛ ଗୋଟେ ବିଶ୍ୱାସଘାତକ।
ରାଲି!
ତମେ ମୋ ଜୀବନଟାକୁ ପୁରାପୁରି ଛାରଖାର କରିଦେଲ। ତମ ପାଖରେ ଯଦି ସଂସାର କରିବାର ଶକ୍ତି ନଥିଲା, କାହିଁକି ତମେ ମତେ ବାହା ହଉଥିଲ? ତମେ ହଉଛ ଗୋଟେ କାପୁରୁଷ, ତମେ ହଉଛ ଗୋଟେ ଅଣପୁରୁଷ, ତମେ ହଉଛ ଗୋଟେ ନପୁଂସକ।
ରାଲି, ତମର ଏତେ ସାହସ? ଆରେ ତମେ ଗୋଟେ ନାରୀ ହେଇ ମତେ ଏମିତିକା ଅପବାଦ ଦେଇପାରିଲ? ମୁଁ ଆଜି ତମର ସେ ସାହସକୁ ଭାଙ୍ଗିଦେବି ଆଉ ଏଠି ପ୍ରମାଣ କରି ଦେଖେଇଦେବି ମୁଁ ଗୋଟେ କାପୁରୁଷ ନୁହେଁ, ମୁଁ ଗୋଟେ ନପୁଂସକ ନୁହେଁ, ମୁଁ ଗୋଟେ ଅଣପୁରୁଷ ନୁହେଁ, ମୁଁ ହଉଛି ଗୋଟେ ପୁରୁଷ ସିଂହ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି
ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଡ଼େ ମୋ ଲାଜବତୀ ଲୋଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା, ମନ ଲଖି ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଅନୁରୋଧ ମୋର ହବ ନାହିଁ ଦୂର, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତତେ ଭଲ ପାଇ ମଞ୍ଜୁର ମୋ ପାଇଁ ତୋ ପ୍ରେମର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗପ ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜକୁ ପରା।
ଦିଲ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
କଣ ହେଇଛି ମା? କେତେ ଜୋରେ ପାଟି କରୁଛୁ?
ବାପା, କୋଉ ଦି ଜଣ ଲୋକ ଆସି ଆପଣଙ୍କ ପୁଅକୁ ଏଠୁ ଉଠେଇ ନେଇଗଲେ।
ମୋ ଘର ଭିତରେ ପଶି ମୋ ପୁଅକୁ ଉଠେଇ ନେଇଗଲେ ସେମାନେ? ସିକ୍ୟୁରିଟି!
ଆଇଲା ଛତର ଖାଇ ପତର ଗୋଟେ। ଆଇଲୋ, ମୋ ଭଣଜାଟାକୁ ଉଠେଇ ନେଇ ଏଠି ନାଟକ କରୁଛୁ, ନାଟକ। ଆଗରୁ ତ ଶୁଣିଥିଲି ଝିଅ ବେଳେ ଗୋଟେ ନାଙ୍ଗରକୁ ନେଇ ନଈ କୂଳରେ ଥେଇ ଥେଇ ହଉଥିଲୁ। ଏବେ ଆମ ଘରକୁ ବାହା ହେଇ ଆଇ ମୋ ଭଣଜାଟାକୁ ଉଠେଇ ନେଲୁ।
ଇଏ କଣ କହୁଛୁ ରଙ୍ଗ?
ମୁଁ ଠିକ କହୁଛି ଭାଇ। ଇଏ ଆଉ ତା ପ୍ରେମିକ ମିଶି ମୋ ରୋହିତଟାକୁ ଉଠେଇ ନେଇଛନ୍ତି।
ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି ମୁଁ ସିଦ୍ଧାନ୍ତକୁ ଭଲ ପାଉଥିଲି, ହେଲେ ମୁଁ ବି ତାଙ୍କୁ ଭୁଲି ଯାଇଛି।
ଆପଣ ମୋ ମୁଣ୍ଡରେ କଳଙ୍କର ଅପବାଦ ଲଦେଇ ହୁଅନ୍ତୁ। ମୋ ବୋହୂ ପଣିଆକୁ ଆପଣ ଏମିତି ଭାବରେ ନିନ୍ଦା କରନ୍ତୁ।
ରହ ମା, ଥରେ ନୁହଁ, ହଜାର ଥର କହିବି। ତୁ ମୋ ଭଣଜାଟାକୁ ଗୁଣ୍ଡା ଲଗେଇ ଉଠେଇ ନେଇଛୁ। ଏଇ ଶୁଣ, ମୋ ଭଣଜାର ଧର ଟିକେ ଏତେ କ୍ଷତି ହବ, ତୋ ମୁହଁରେ ଏସିଡି ପକେଇଦେବି, ଏସିଡି।
ମାଇ, କାମଳ ଗୋରି ଆଖିକୁ ସବୁ କିଛି ହଳଦିଆ ଦେଖାଯାଏ, ଅନ୍ଧକୁ ଏ ଦୁନିଆ ଅନ୍ଧାର ଦେଖାଯାଏ। ନିଜ ଚରିତ୍ରକୁ ମାପକାଠି କରି ମୋ ଚରିତ୍ରକୁ ମାପିବା ପାଇଁ ଚେଷ୍ଟା କରନ୍ତୁନି।
କଣ ହେଲା? ତୁ ମୋ ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କରୁଛୁ? ନାଇଁ ନାଇଁ, ତୁ ମୋ ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କରୁଛୁ? ମୁଁ ବେଟିବି, ମୁଁ ବେଶ୍ୟା, ମୁଁ ଚରିତ୍ରହୀନା, ମୋ ଚରିତ୍ରକୁ ତୁ ତର୍ଜମା କରୁଛୁ? ଛାଡ଼ିବିନି ତତେ, ଆଜି ତତେ ମାରୁ ମାରୁ ମାରିଦେବି।
ଏ କଣ ହଉଛି? ଦୁଇ ଦୁଇଟା ସିକ୍ୟୁରିଟି ଥାଇ ମଧ୍ୟ ମୋ ପୁଅକୁ ଘର ଭିତରୁ ଉଠେଇ ନେଇଗଲେ। ତମେ ମାନେ ପୋଲିସ କି ଫୋନ ନ କରି ଏଠି ପରସ୍ପର ଝାମେଲା କରୁଛ।
ଏଇ ଶୁଣ, ମୋ ମୁହଁ ଉପରେ ଯଦି ଆଉ କେବେ କଥା କହିଛୁ, ତାହେଲେ ମାଡ଼ ମାରି ତୋ ମୁହଁଟାକୁ ଭାଙ୍ଗିଦେବି, ବୁଝିଲୁ?
ବ୍ୟସ୍ତ ହନା ରେ ମା, ମୁଁ ପୋଲିସକୁ ଫୋନ କରିଦେବି। ସେମାନେ ଖାନ ତଲାସ ପାଇ ବାହାରି ସାରିଲେଣି। ମୋ ରୋହିତ ଖୁବ୍ ଶୀଘ୍ର ମିଳିଯିବ। ମୁଁ ଯାଏ ସେ ସିକ୍ୟୁରିଟି ଦୁଇ ଜଣଙ୍କୁ ପଚାରି ବୁଝେ।
ହେ ଭଗବାନ, ଏସବୁ ମୋ ସହିତ କଣ ହେଇଗଲା? ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଲି, ତାକୁ ତ ମୋଠୁ ଛଡ଼େଇ ନେଲ। ଯାହାକୁ ବାହା ହେଇ ସୁଖର ସଂସାର କରିଥାନ୍ତି, ତାକୁ ବି ମୋଠୁ ଦୂରେଇ ନେଲ। ତମେ କୁହ ଠାକୁରେ, କାହିଁକି ବଞ୍ଚିବି? କୋଉ ଆଶା ନେଇ ବଞ୍ଚିବି? କଣ କହି ମୋ ମନକୁ ବୁଝେଇବି? କେମିତି କହି ମୋ ମନକୁ ବୁଝେଇବି? ମୋ ଭାଗ୍ୟ ଅଗଣାରେ ଦୁର୍ଭାଗ୍ୟ କରିଛି ଶାଗୁଣା ବସା।
ମତେ ଗୋଟେ ଚାକିରି ଦିଅନ୍ତୁ, ମୋର ଗୋଟେ ଚାକିରି ନିହାତି ଦରକାର।
ଚାକିରି? ହଁ, ତତେ ମୁଁ ଚାକିରି ଦେବି, କିନ୍ତୁ ମୁଁ ଯାହା କହିବି ତୁ କରିପାରିବୁ ତ?
ପାରିବି ଭୈରବ ବାବୁ, କେଇଟା ଟଙ୍କା ପାଇଁ, ଗୋଟେ ଚାକିରି ପାଇଁ ମୁଁ ସବୁ କିଛି କରିପାରିବି।
ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ସ୍ୱୟଂ।
ଭୈରବ ବାବୁ,
ମୁଁ ତତେ 50,000 ଟଙ୍କା ଦରମା ଦେବି, ଗାଡି, ମୋବାଇଲ, ଫ୍ଲାଟ ସବୁ ଦେବି। ହେଲେ ମୁଁ ଯାହା କହିବି ତୁ କରିପାରିବୁ ତ?
କୁହନ୍ତୁ ଭୈରବ ବାବୁ, ଏଥିପାଇଁ ମତେ କଣ କରିବାକୁ ହେବ?
ଚୋରି,
ମର୍ଡର,
କିଡନାପ,
ଧର୍ଷଣ। ଭୈରବ ବାବୁ, ଇରେ ଡର ଯାଉଛୁ କିରେ? ଇରେ ଡର ନା ବା, ଇରେ ମାତ୍ର ଗୋଟାଏ ମର୍ଡର କରିବୁ ବା।
ଆଉ ତା ବଦଳରେ ତୁ ଯାହା କହିବୁ ମୁଁ ତତେ ସବୁ କିଛି ଦେବି।
ଇରେ କାହାକୁ ମର୍ଡର କରିବୁ ଜାଣିଛୁ ଟି?
ହେଲେ ତୋ ପ୍ରେମିକା ର ସ୍ୱାମୀ, I mean Rohit ଗଡ଼ନାୟକକୁ।
ଭୈରବ ବାବୁ, ନା, ମୁଁ ପାରିବିନି। ଭୈରବ ବାବୁ, ମୁଁ ପାରିବିନି। ମୋ ନିଜର ସୁଖ ପାଇଁ ମୁଁ ରାଲିର ଜୀବନ ସୁଖ ସଂସାରରେ ନିଆଁ ଲଗେଇ ଦେଇ ପାରିବିନି। ମୁଁ ପାରିବିନି ଭୈରବ ବାବୁ, ମୁଁ ପାରିବିନି।
ହାତ ଆଇସରେ ଇରେ, ତୋ ଭଲ ପାଇବାକୁ ଯିଏ ଭୁଲିଗଲା, ତୋ ମୁହଁକୁ ଗୋଟେ ଗୋଇଠା ପକେଇକି ଆଉ କାହାକୁ ବାହା ହେଇଗଲା, ଇରେ, ତୋର କାହିଁ ତା ପ୍ରତି ଏତେ ଦରଦ ବା?
ନାଇଁ ମଉସା, ନାଇଁ, ମୁଁ ଏ କାମ କରିପାରିବିନି। ମୋର ନିଜର ସୁଖ ପାଇଁ ମୁଁ ରାଲି ଜୀବନରେ ନିଆଁ ଲଗେଇ ଦେଇପାରିବିନି।
ଆଉ
ମୁଁ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିବିନି।
ଆଉ ତା ନହେଲେ ତୋ ଭଉଣୀଟା ଯୌତୁକ ଜୁଇରେ ଜଳିଯିବ, ଆଉ ତା ସ୍ୱାମୀ ଗଳା ଧକ୍କା ମାରି ବିଦା କରିଦେବ।
ତାମାନେ ଆପଣ କହୁଛନ୍ତି ମୋ ଶାମୁକାର ସୁଖ ପାଇଁ ମୁଁ ରାଲି ଜୀବନରେ ନିଆଁ ଲଗେଇଦେବି? ମୁଁ ଶାମୁକା ପାଇଁ ମୁଁ ରାଲି ଜୀବନ ସାଥେ ଖେଳ ଖେଳିବି? ମୁଁ ପାରିବିନି ଭୈରବ ବାବୁ, ମୁଁ ପାରିବିନି।
ହାତ ଆଇସରେ ଇରେ, ଯୋଉ ପ୍ରେମିକା ତେତେ ବୁଝିଲା ନାହିଁ, ଇରେ, ତୋର କାହିଁ ତା ପ୍ରତି ଏମିତି ଉଛୁଳୁଛି ବା? ହାଁ?
ନାଇଁ ମଉସା, ନାଇଁ। କୁକୁର ପାଗଳ ହେଇ ମତେ କାମୁଡ଼ି ଦେଲା ବୋଲି କଣ ମୁଁ କୁକୁରକୁ କାମୁଡ଼ି ଦେବି? ସେ କଣ କଲା କଣ ନ କଲା ମୋର ବୁଝିବା ଦରକାର ନାହିଁ। ମୋର ଶେଷ କଥା, ମୁଁ ତାକୁ, ମୋ ପ୍ରେମିକାର ସ୍ୱାମୀକୁ ମୁଁ ମର୍ଡର କରିପାରିବିନି। ଆପଣ ମତେ ଚାକିରି ନଦେଲେ ନ ଦିଅନ୍ତୁ ପଛେ, ମୁଁ ଏଠୁ ଚାଲିଯିବି। ଯାଉଛି, ନମସ୍କାର।
ଏ ଏଠିକି ଆସିବାଟା ଯେତିକି ସହଜ, ଏଠିକି ଫେରିଯିବାଟା କିନ୍ତୁ ସେତେ ସହଜ ନୁହଁ ବେ।
ମୁଁ କିନ୍ତୁ ଏଠୁ ଯିବି।
ଇରେ, ତୁ ଏମିତି ଅଣ୍ଡ୍ରି ପୁଅ ଷଣ୍ଢୁଟା, ଏଠୁ ତୁ ଚାଲିଯିବୁ? ଟିକେ ଭିଡ଼ି ପକାଇ ରହ।
ଆରେ ଭୁବନ, ଆରେ ଭରତ, ଆରେ ଆସ ବେ। ଏ ହାରାମ ଜାଦାଟାକୁ ମୋ ବନ୍ଦ କୋଠରୀ ଭିତରେ ରଖି ଡ୍ରଗ୍ସ ଇଞ୍ଜେକ୍ସନ ପରେ ଇଞ୍ଜେକ୍ସନ ଦେଇ ଚାଲ। ଆଉ ଯଦି କଥା ନ ମାନେ, ଏ ଶଳାକୁ ଭୁଜାଲିରେ ହାଣି ଟିକ୍ ଟିକ୍ କରିଦିଅ ବେ।
ତମେ ମତେ ଭୁଜାଲିର ଭୟ ଦେଖେଇ ଡରେଇ ଦେଇପାରିବନି। ଆଜି ମୁଁ ତମକୁ ଠିକ ଚିହ୍ନିଲି, ଠିକ ଜାଣିଲି। ତମର ଅସଲ ରୂପଟା ମୋ ଆଖି ଆଗରେ ଜଳ ଜଳ ହେଇ ଦେଖାଯାଉଛି।
ହାତ ଆଇସରେ ଇରେ, ତୁ ଆଜି ଚିହ୍ନିଲୁ ହେଇଟି। ଏ କଥା ଯଦି ତୁ କାହାରି ଆଗରେ କହୁ, ତୋ ମା ତୋ ଭାଇ କାହାକୁ ତୁ ଆଉ ଜୀବନରେ ପାଇବୁନି ରେ।
ଏ ମଣିଷ ବିକା ହାଟରେ ତମେ ସୁନ୍ଦରୀ ଝିଅମାନଙ୍କ କଞ୍ଚା ମାଂସକୁ କିଲୋ ପ୍ରତି ଦରରେ ଡ୍ରଗ୍ସ ମେଡିସିନ ଦେଇ ସେକ୍ସ ରାକେଟରେ କଲେଜ ପିଲାମାନଙ୍କୁ ସମ୍ପୃକ୍ତ କରୁଛ। ଆଉ ତମ କଥାକୁ ଯିଏ ବିରୋଧ କରୁଛି, ତମେ ତାକୁ ଗୁଣ୍ଡା ଲଗେଇ ମାରି ଦଉଛ। ତମେ ମଣିଷ ନୁହଁ ଭୈରବ ଭୂଷଣ, ତମେ ଗୋଟେ କଂସେଇ।
ଆଉ ନାଇଁ ମ, ମୁଁ ମଣିଷ ନୁହଁ କି କଂସେଇ ନୁହଁ, ମୁଁ ଭୈରବ ଭୁଜବଳ। ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ସ୍ୱୟଂ।
ଆବେ ଏ ଭୈରବ, ଆବେ କହ ବେ ହାରାମଜାଦା, ମତେ କାହିଁକି ଏଠିକି ଆଣିକି ଆସିଛୁ? ଆବେ କାହିଁକି ମତେ ଏଠି ବାନ୍ଧିକି ରଖିଛୁ? କହ ବେ ହାରାମଜାଦା, ଆବେ କହ ବେ।
ମୋ ଭୈରବ ଭୁଜବଳ ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ସ୍ୱୟଂ। ମୁଁ ଆଜି ଏଇଠି ମର୍ଡର କରି ମୋ ପ୍ରତିଶୋଧ ଯଜ୍ଞର ଆଉ ଗୋଟେ ପୂର୍ଣ୍ଣାହୁତି ଦେବି।
ଏ ଭୈରବ, ଆବେ କହ, କାହିଁକି ମତେ ଏଠିକି ଆଣିକି ଆସିଛୁ? କାହିଁକି ମୋ ବାସଘରୁ ମତେ ଉଠେଇ ମତେ କିଡନାପ କରିଛୁ? ଆବେ ଜବାବ ଦେ, ମୋ ପ୍ରଶ୍ନର ଜବାବ ଦେ ଭୈରବ।
କେବଳ ପ୍ରତିଶୋଧ, ଆଉ ଏ ପ୍ରତିଶୋଧର ଯଜ୍ଞଟା ତୋ କତିରେ ପୂର୍ଣ୍ଣ ହେଇକି ହବ ବେ ହାରାମ।
ଆଜ୍ଞା, ମରି ନାହିଁ।
ମାରିଦିଅ, ମାରିଦିଅ ମତେ। ହେଲେ ମନେ ରଖ, ଏ ଗୋଟାଏ ରୋହିତକୁ ମାରିଦେଲେ ତମ ପାପ ସାମ୍ରାଜ୍ୟଟା ପ୍ରସାରିତ ହେଇପାରିବନି। ଆରେ ମୋରି ରକ୍ତରୁ ଶହ ଶହ ରୋହିତ ଜନ୍ମ ହେବେ, ଆଉ ତମର ଅସଲ ଉଦ୍ଦେଶ୍ୟଟା ସାରା ସାମ୍ରାଜ୍ୟକୁ ଜଣେଇ ଦେବେ। ତମ ଅସଲ ଉଦ୍ଦେଶ୍ୟଟା ଧରା ପଡ଼ିଯିବ ଏବେ। ଆଉ ତାପରେ, ଆଉ ତାପରେ
ତାପରେ କଣ ବେ? ତାପରେ ମୁଁ ତୋ ରକ୍ତରେ ହୋଲି ଖେଳିବି, ହୋଲି। ଏ ହାରାମଜାଦା, ଅନେକ କଣ ବେ? ଇଏ ପ୍ରେମା, ଇଏ ଶଳା କୋଉଠୁ ଉଠିଲା କି?
ଟାଣ ହେଲା ନାହିଁ।
ଆନନ୍ଦ, ତୁ କି ଇଞ୍ଜେକ୍ସନ ଦେଇଥିଲୁ?
ଡୋଜ ଦେଇଥିଲି।
ଚାଲିଯାଅ ସିଦ୍ଧାର୍ଥ, ତମେ ଏଠୁ ଚାଲିଯାଅ, ନହେଲେ ଏମାନେ ତମକୁ ବି ମାରିଦେବେ। ସିଦ୍ଧାର୍ଥ, ତମେ ଏଠୁ ଚାଲିଯାଅ।
ତମର କିଛି ହବନି ରୋହିତ।
ଶୁଣ, ମୋ ରାଲିକି ଯାଇ କହିଦବ, ମୋ ରାଲିକି ମୋ ମଲା ଖବରଟା ତାକୁ ଜଣେଇଦବ, ଆଉ ତାକୁ କହିବ ତା ପାଇଁ ସ୍ୱାମୀ ସପନଟା, ତା ପାଇଁ ସ୍ୱାମୀ ସଂସାରଟା ସାତ ସପନ ହେଇଗଲା, ସାତ ସପନ।
ଇରେ ପ୍ରେମା, ଇଏ ତ ମରିଗଲା, କଣ କରିବା ପରେ?
ତମେ ଏ କଣ କଲ ଭୈରବ ବାବୁ? ତମେ ଶେଷରେ ରୋହିତକୁ ମାରିଦେଲ। ମୁଁ ହାରିଗଲି ରୋହିତ। ନା ମୁଁ ତମକୁ ଏମାନଙ୍କ କବଳରୁ ରକ୍ଷା କରିପାରିଲି, ନା ମୋ ନିଜକୁ ଏମାନଙ୍କ ଠାରୁ ବଞ୍ଚେଇ ପାରିଲି।
ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ସ୍ୱୟଂ।
ଆଜ୍ଞା।
ଆଜ୍ଞା।
ଭାଣିଜୀ ବୋହୂଟା ମୋର କାନ୍ଦି କାନ୍ଦି ନୟାନ୍ତ ହେଇଯିବଣି।
ସତରେ?
ମୋ ଭଣଜାର ଶବକୁ ଟିକେ ଫେରେଇ ଦିଅନ୍ତୁ।
ନାଇଁ ପ୍ରେମାନନ୍ଦ, ଏଇଟା ଡାଇରେକ୍ଟ ଯିବନି, ଏଇଟା ପୁଲିସ ମାଧ୍ୟମରେ ଇନକ୍ୱାରି ହେଇକି ଯିବ। ଏ ଭୁବନ, ଏ ଭରତ, ଏ ଶଳା ଡେଡ ବଡିଟାକୁ ନେଇ ସେ ଡୁଲୁ ପଛପଟେ ଯୋଉ ପୋଖରୀ ନାହିଁ, ଶଳାକୁ ଫୋପାଡ଼ି ଦିଅ ବେ।